ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମେ 2 ତାରିଖ ସୋମବାର। ଆଜି ସକାଳର କ'ଣ ବଡ଼ ଖବର ରହିଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଏକ ଛୋଟ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତେବେ ଯାହା ବି ତାଜା ନ୍ୟୁଜ୍ ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର, ଆଜି ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ଟଙ୍କା। ସୁଭଦ୍ରା ଯୋଜନାରେ ବଞ୍ଚିତ ହିତାଧିକାରୀଙ୍କ ପାଇଁ ଖୁସି ଖବର। ମେ 4 ଅର୍ଥାତ୍ ଆଜି ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 1,23,849 ଜଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଏକ୍ସରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଞ୍ଚିତ ହିତାଧିକାରୀଙ୍କ ସହ ନୂଆ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିଥିଲା ଚତୁର୍ଥ କିସ୍ତି। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଏକାଉଣ୍ଟକୁ ଟଙ୍କା ଯାଇଥିଲା। ଏକକାଳୀନ 5000 କୋଟିରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ମୋଟ 1,02,12,665 ଜଣଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। 2,13,198 ଜଣ ନୂଆ ହିତାଧିକାରୀଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିଥିଲା। ହେଲେ ଚତୁର୍ଥ କିସ୍ତି ବେଳେ ପୂର୍ବରୁ ପ୍ରଥମ ତିନୋଟି କିସ୍ତି ପାଇଥିବା ଅନେକ ହିତାଧିକାରୀଙ୍କୁ ଚତୁର୍ଥ କିସ୍ତିର ଟଙ୍କା ମିଳିନଥିଲା। ଏହାକୁ ନେଇ ହିତାଧିକାରୀ ଚିନ୍ତାରେ ପଡ଼ିଥିଲେ। ହେଲେ ସେହି ହିତାଧିକାରୀଙ୍କ ସହ ନୂଆ ଭାବେ ଜଡ଼ିତ ହୋଇଥିବା ହିତାଧିକାରୀଙ୍କୁ ଆଜି ସୁଭଦ୍ରା ଟଙ୍କା ମିଳିବ। ଏପ୍ରିଲ 1ରୁ ସୁଭଦ୍ରା ନୂତନ ପଞ୍ଜୀକରଣ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏପ୍ରିଲ 30ରେ ଏହା ଶେଷ ହୋଇଥିଲା। ପରବର୍ତ୍ତୀ ଖବର, କାଳବୈଶାଖୀ। 7 ଜିଲ୍ଲାକୁ ଓରେଞ୍ଜ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ରବିବାର ପାଇଁ 7 ଜିଲ୍ଲା ଓ ସୋମବାର 13 ଜିଲ୍ଲାକୁ ଓରେଞ୍ଜ ଆଲର୍ଟ ସହ କୁଆପଥର ବର୍ଷା ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ ମେଘୁଆ ପାଗ ସହ ବର୍ଷା ସମ୍ଭାବନା ଥିବାବେଳେ ଆଗାମୀ 4 ଦିନ ଯାଏ ପ୍ରବଳ ବର୍ଷା ଓ ପବନ ପାଇଁ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ବଜ୍ରପାତ ସହ ବର୍ଷା ସମ୍ଭାବନାକୁ ନେଇ ଓରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକ ଏହି 16 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସମ୍ଭାବନା ଓ 40ରୁ 50 କିମି ବେଗରେ ପବନକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଓମ୍ଫେଡ୍ କ୍ଷୀର ଦର। ଏଣିକି ଲିଟର ପ୍ରତି ଅଧିକ 4 ଟଙ୍କା ଗଣିବେ ଗ୍ରାହକ। ଓଡ଼ିଶା ମହଙ୍ଗା ହେଲା କ୍ଷୀର, ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ପ୍ରତି ଲିଟର ପିଛା କ୍ଷୀର ଦର 4 ଟଙ୍କା ବୃଦ୍ଧି ପାଇଛି। ଆଜିଠୁ ଏହି ନୂତନ ବର୍ଦ୍ଧିତ ଦର ଲାଗୁ କରାଯାଇଛି। ଏନେଇ ଓମ୍ଫେଡ୍ ପକ୍ଷରୁ ନୋଟିଫିକେସନ ଜାରି କରିବା ସହ ଏଜେଣ୍ଟମାନଙ୍କୁ ମଧ୍ୟ ସୂଚିତ କରିଛି। ଓମ୍ଫେଡ୍ ପକ୍ଷରୁ ଜାରି ହୋଇଥିବା ନୂତନ ବର୍ଦ୍ଧିତ ଦର ସୂଚୀ ଅନୁଯାୟୀ ଟୋଣ୍ଡ ଦୁଗ୍ଧ ଲିଟର ପ୍ରତି 4 ଟଙ୍କା ବୃଦ୍ଧି ପାଇଛି, ଯାହା 50 ଟଙ୍କାରୁ ବୃଦ୍ଧି ପାଇ 54 ଟଙ୍କା ହୋଇଛି। ସେହିଭଳି ପ୍ରିମିୟମ କ୍ଷୀର ଲିଟର ପ୍ରତି ମଧ୍ୟ 4 ଟଙ୍କା ବଢ଼ିଛି, ଯାହା 54 ଟଙ୍କାରୁ ବଢ଼ି 58 ଟଙ୍କାରେ ପହଞ୍ଚିଛି। ଗୋଲ୍ଡ ପ୍ରିମିୟର କ୍ଷୀର ଲିଟର ପ୍ରତି 4 ଟଙ୍କା ବଢ଼ି 60 ଟଙ୍କା ହୋଇଛି। ସେହିଭଳି ଗୋଲ୍ଡ ପ୍ରିମିୟର ପ୍ଲସ୍ କ୍ଷୀର ଲିଟର ପ୍ରତି 4 ଟଙ୍କା ବଢ଼ି 64 ଟଙ୍କା ଦର ଛୁଇଁଥିବା ଓମ୍ଫେଡ୍ ପକ୍ଷରୁ ସୂଚିତ କରାଯାଇଛି। ପରବର୍ତ୍ତୀ ଖବର, କଣ ଏଲପିଜି ପରେ ଏବେ ବଢ଼ିବ ପେଟ୍ରୋଲ ଡିଜେଲ ଦର? ସରକାର କହିଲେ ସତ୍ୟତା। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ଓ ଅଶାନ୍ତି ମଧ୍ୟରେ ବିଶ୍ୱ ଶକ୍ତି ବଜାର ଗଭୀର ସଙ୍କଟ ଦେଇ ଗତି କରୁଛି। ବିଶେଷ କରି ହରମୋଜ ଜଳମାର୍ଗରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ହେବା ପରେ ବିଶ୍ୱ ତୈଳ ଯୋଗାଣ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାର ସିଧାସଳଖ ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିବାକୁ ଯାଉଥିବା ସୂଚନା ମିଳିଛି। ଆଜିକାଲି ସୋସିଆଲ ମିଡିଆରେ ଏକ ଜାଲ ଦଲିଲ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଥିରେ ଦାବି କରାଯାଇଛି ଯେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ପେଟ୍ରୋଲ ଦରରେ 10 ଟଙ୍କା ଏବଂ ଡିଜେଲ ଦରରେ 12 ଟଙ୍କା 50 ପଇସା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପିଆଇବି ଫ୍ୟାକ୍ଟ ଚେକ୍ ଏହି ଦାବିକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛି। ପିଆଇବି କଣ କହିଲା? ପିଆଇବି ସ୍ପଷ୍ଟ ଭାବେ ଜଣାଇଛି ଯେ ଏହା ଏକ ମିଥ୍ୟା ବା ଫେକ୍ ନ୍ୟୁଜ୍ ଏବଂ ସରକାର ଏଭଳି କୌଣସି ନିର୍ଦ୍ଦେଶ ଜାରି କରିନାହାନ୍ତି। ଏଭଳି କୌଣସି ଅପୁଷ୍ଟ ଏବଂ ବିଭ୍ରାନ୍ତିକର ଖବରକୁ ସୋସିଆଲ ମିଡିଆରେ ସେୟାର ନ କରିବାକୁ ପିଆଇବି ନାଗରିକମାନଙ୍କୁ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ଆରମ୍ଭ ହୋଇଛି 2027 ଜନଗଣନା ପାଇଁ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ମେ 1ରୁ ମେ 15 ପର୍ଯ୍ୟନ୍ତ ଲୋକମାନଙ୍କୁ ଅନଲାଇନରେ ସ୍ୱଗଣନା କରିବାର ସୁଯୋଗ ଦିଆଯାଇଛି। ଏହି ସମୟ ମଧ୍ୟରେ ସମସ୍ତ ୱାର୍ଡ ବାସିନ୍ଦାମାନେ ଘରୁ ସେମାନଙ୍କର ସୂଚନା ପ୍ରବେଶ କରିପାରିବେ। ଏହାପରେ ମେ 16ରେ ଘର ଘର ବୁଲି ତଥ୍ୟ ସଂଗ୍ରହ ଆରମ୍ଭ ହେବ। ଅଧିକାରୀଙ୍କ ଅନୁଯାୟୀ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ପ୍ରାୟ 15ରୁ 20 ମିନିଟ୍ ମଧ୍ୟରେ ସମାପ୍ତ ହୋଇପାରିବ। ଉଲ୍ଲେଖଯୋଗ୍ୟ, କେବଳ ଘର ମାଲିକ ନୁହେଁ, ବରଂ ନୂତନ ଭଡ଼ାଟିଆ ମଧ୍ୟ ସେମାନଙ୍କର ନିଜସ୍ୱ ସୂଚନା ପ୍ରବେଶ କରିପାରିବେ। ଏହା ସମୟ ବଞ୍ଚାଇବ ଏବଂ ତଥ୍ୟ ତ୍ରୁଟିର ସମ୍ଭାବନା ହ୍ରାସ କରିବ। ତେଣୁ ଆସନ୍ତୁ ଜାଣିବା ଆପଣ ଜନଗଣନା ଫର୍ମ କିପରି ଅନଲାଇନରେ ପୂରଣ କରିପାରିବେ। ଅନଲାଇନ ଜନଗଣନା କିପରି କରିବେ? ଅନଲାଇନ ଫର୍ମ ପୂରଣ କରିବା ପାଇଁ ପ୍ରଥମେ ସରକାରୀ ପୋର୍ଟାଲ https://se.census.gov.in ପରିଦର୍ଶନ କରନ୍ତୁ। ଲଗ୍ଇନ୍ କରିବା ପରେ ଆପଣଙ୍କୁ ଆପଣଙ୍କର ମୌଳିକ ସୂଚନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ସୁପ୍ତ ଫଲ୍ଟ ଲାଇନ୍ ସକ୍ରିୟ, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର ଓ ନୂଆପଡ଼ାରେ ବାରମ୍ବାର ଭୂମିକମ୍ପ। ଓଡ଼ିଶାରେ ଲଗାତାର ଭାବେ ଗତ କିଛି ଦିନ ଭିତରେ ଭୂମିକମ୍ପ ଅନୁଭୂତ ହୋଇଛି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ବାରମ୍ବାର ଭୂକମ୍ପ ଝଟକା ଚିନ୍ତା ବଢ଼ାଇଛି। ବିଶେଷଜ୍ଞଙ୍କ ମତରେ ଭୂତଳ ଭୂଖଣ୍ଡରେ କିଛି ନା କିଛି ଘଟୁଛି। ସବୁଠାରୁ ହିମାଳୟ ଭୂଖଣ୍ଡ ପ୍ଲେଟରେ ଅବସ୍ଥିତ ନଥିଲେ ମଧ୍ୟ ଏହା ଭୂତାତ୍ତ୍ୱିକ କାର୍ଯ୍ୟକଳାପରୁ ମୁକ୍ତ ନୁହେଁ। ଏହି କିଛି ଦିନ ଭିତରେ କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ତୀବ୍ରତା କମ୍ ଥିବାରୁ କିଛି କ୍ଷୟକ୍ଷତି ହୋଇନାହିଁ, ତେଣୁ ଆଲୋଚନା ବି କମ୍। ମାତ୍ର ବିଶେଷଜ୍ଞ ଏହାକୁ ଆଦୌ ହାଲୁକା ଭାବେ ନେଉନାହାନ୍ତି। କାହିଁକି ଏ ଅଞ୍ଚଳରେ ବାରମ୍ବାର ଭୂକମ୍ପ ଝଟକା ଅନୁଭୂତ ହେଉଛି, ଏହାକୁ ନେଇ ଭୂତତ୍ତ୍ୱବିତ ଖୋଳତାଡ଼ ଆରମ୍ଭ କରିଛି। ଆଇଆଇଟି ଖଡ଼ଗପୁର ଭୂତତ୍ତ୍ୱ ବିଭାଗର ବରିଷ୍ଠ ପ୍ରଫେସର ବିଲିୟ ମହାନ୍ତିଙ୍କ କହିବାନୁସାରେ, କଳାହାଣ୍ଡି ଅଞ୍ଚଳରେ ଯେଉଁ ଭୂକମ୍ପ ଅନୁଭୂତ ହେଉଛି, ତାହା ପଛରେ ଏକ ବହୁ ପୁରାତନ ସୁପ୍ତ ଫଲ୍ଟ ଲାଇନ୍ ରହିଛି। ପୂର୍ବଘାଟ ପର୍ବତମାଳାରୁ ଛତିଶଗଡ଼ର ବସ୍ତରକୁ ଯେଉଁ ଫଲ୍ଟ ଲାଇନ୍ ରହିଛି, ତାହା ଦୀର୍ଘ ବର୍ଷରୁ ଏକ ପ୍ରକାର ନିଷ୍କ୍ରିୟ ଥିଲା। ପରବର୍ତ୍ତୀ ଖବର, ସରିଲା ଅପେକ୍ଷା, ଖୁବ୍ ଶୀଘ୍ର ଆସୁଛି ସିବିଏସ୍ଇ +2 ରେଜଲ୍ଟ। ଏହି ୱେବସାଇଟ୍ରେ ମିଳିବ ସବୁଠୁ ଫାଷ୍ଟ ଅପଡେଟ୍। ସିବିଏସ୍ଇ +2 ଶ୍ରେଣୀ ରେଜଲ୍ଟ 2026 ଲେଟେଷ୍ଟ ଅପଡେଟ୍। ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଅପେକ୍ଷାର ଅନ୍ତ ଏବେ ଘଟିବାକୁ ଯାଉଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଖୁବ୍ ଶୀଘ୍ର +2 ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରିପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୋର୍ଡ ପୂର୍ବରୁ ତାରିଖ ଏବଂ ସମୟ ଘୋଷଣା କରେ ନାହିଁ। ତେଣୁ ରେଜଲ୍ଟ ଯେକୌଣସି ସମୟରେ ପ୍ରକାଶ ପାଇପାରେ। ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ପୂର୍ବରୁ ପ୍ରସ୍ତୁତ ରହିବା ଜରୁରୀ। ସିବିଏସ୍ଇ +2 ରେଜଲ୍ଟ ଘୋଷଣାକୁ ନେଇ କ'ଣ ରହିଛି ତାଜା ଅପଡେଟ୍, ରେଜଲ୍ଟ ଚେକ୍ କରିବା ପାଇଁ ଅଫିସିଆଲ ୱେବସାଇଟ୍ କେଉଁଗୁଡ଼ିକ ଏବଂ କିପରି ଚେକ୍ କରିବେ, ସେ ବିଷୟରେ ଜାଣନ୍ତୁ। କେବେ ଆସିବ ସିବିଏସ୍ଇ +2 ରେଜଲ୍ଟ 2026? ପ୍ରତିବର୍ଷ ଭଳି ଏଥର ମଧ୍ୟ ସିବିଏସ୍ଇ ରେଜଲ୍ଟର ତାରିଖ ଓ ସମୟ ପୂର୍ବରୁ ଜଣାଇ ନାହିଁ। ସୂଚନାଯୋଗ୍ୟ ଯେ ବୋର୍ଡ ପ୍ରତିବର୍ଷ ସିଧାସଳଖ ୱେବସାଇଟ୍ରେ ରେଜଲ୍ଟ ଅପଲୋଡ କରିଥାଏ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଅଫିସିଆଲ ୱେବସାଇଟ୍ ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ରେଜଲ୍ଟ ଘୋଷଣା ଏବେ ଯେକୌଣସି ମୁହୂର୍ତ୍ତରେ ହୋଇପାରେ। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ବିଶେଷ ସୂଚନା। ବଦଳିଲା ବନ୍ଦେ ଭାରତ ସମେତ 40ରୁ ଉର୍ଦ୍ଧ୍ୱ ଟ୍ରେନର ରୁଟ୍। ଭାରତୀୟ ରେଳ ବିଭାଗ ସାରା ବିଶ୍ୱରେ ଅତ୍ୟନ୍ତ ପ୍ରସିଦ୍ଧ। ଯଦି ଆମେ ଟ୍ରାନ୍ସପୋର୍ଟ କଥା କହିବା, ତେବେ ଏହି ଦେଶରେ ଭାରତୀୟ ରେଳବାଇକୁ ସବୁଠାରୁ ଉତ୍ତମ ମାଧ୍ୟମ ବୋଲି କୁହାଯାଏ, ଯେଉଁଠାରେ କୋଟି କୋଟି ଯାତ୍ରୀ ଭାରତୀୟ ରେଳବାଇରେ ଯାତ୍ରା କରିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ବର୍ତ୍ତମାନ ବନ୍ଦେ ଭାରତ ସମେତ 40ରୁ ଉର୍ଦ୍ଧ୍ୱ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ରହିବ। ଆପଣଙ୍କ ପରି ଅଳ୍ପ ବହୁତ ଲୋକଙ୍କୁ ଏ ସମ୍ପର୍କରେ ଜ୍ଞାତ ଥିବା, କାହିଁକି ନା ରେଳ ବିଭାଗ ଭାରତୀୟଙ୍କ ଜୀବନ ରେଖା ଅଟେ। ଏହା ଏଥିପାଇଁ କାରଣ ଆମେ ଦେଶର ଅଧିକାଂଶ ଜନସାଧାରଣ ଭାରତୀୟ ରେଳ ବିଭାଗକୁ ନିଜ ଯାତ୍ରା ପାଇଁ ପ୍ରଥମେ ପସନ୍ଦ ଭାବେ ଚୟନ କରିଥାଉ। ପୂଜା ପାର୍ବଣ ଭଳି ବଡ଼ ବଡ଼ ଅବସରରେ ଜନସାଧାରଣଙ୍କ ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଯାଏ। ସେହିପରି ଅନ୍ୟପଟେ ଟ୍ରେନ୍ଗୁଡ଼ିକର ସୁପରିଚାଳନା ପାଇଁ ବିଭିନ୍ନ ଆଧୁନିକ ବୈଷୟିକ ଜ୍ଞାନକୌଶଳରେ ମଧ୍ୟ କ୍ରମାଗତ ଭାବେ ପରିବର୍ତ୍ତନ କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସହରାଞ୍ଚଳ ପାନୀୟ ଜଳ ଯୋଗାଣରେ ବ୍ୟାପକ ଅଗ୍ରଗତି। ରାଜ୍ୟର ସମସ୍ତ ସହରାଞ୍ଚଳରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାର ନିଜର ପ୍ରୟାସକୁ ଆହୁରି ଜୋରଦାର କରିଛନ୍ତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନଠାରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଜନସ୍ୱାସ୍ଥ୍ୟ ବୈଷୟିକ ସଂଗଠନ ପିଏଚ୍ଇର 2026-27, 2027-28 ଏବଂ 2028-29 ବର୍ଷ ପାଇଁ ବାର୍ଷିକ କାର୍ଯ୍ୟ ଖସଡ଼ା ଉପରେ ବିସ୍ତୃତ ଆଲୋଚନା କରାଯାଇ ଅନୁମୋଦିତ ହୋଇଛି। ରାଜ୍ୟର 86ଟି ପୌରାଞ୍ଚଳରେ 2026 ସୁଦ୍ଧା ଜନସଂଖ୍ୟା 31.50 ଲକ୍ଷରେ ପହଞ୍ଚିବା ନେଇ ଆକଳନ କରାଯାଇଛି। ବର୍ତ୍ତମାନ ଏହି ଅଞ୍ଚଳଗୁଡ଼ିକରେ ଦୈନିକ 452 ନିୟୁତ ଲିଟର ପାନୀୟ ଜଳ ଯୋଗାଇ ଦିଆଯାଇଛି। ସମସ୍ତ ସହରାଞ୍ଚଳରେ 24x7 ଜଳ ଯୋଗାଣ ଲକ୍ଷ୍ୟ ନେଇ ଏକ ବ୍ୟାପକ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। 2025-26 ବର୍ଷରେ ନଅଟି ପୌରାଞ୍ଚଳକୁ ଏହି ସେବାରେ ସାମିଲ କରାଯାଇଥିବା ବେଳେ 2026-27 ଏବଂ 2027-28 ବର୍ଷରେ ପ୍ରତ୍ୟେକ ବର୍ଷ 38ଟି ଲେଖାଏଁ ପୌରାଞ୍ଚଳକୁ ସାମିଲ କରାଯିବ। ସୁଜଳ କାର୍ଯ୍ୟକ୍ରମ ଅଧୀନରେ ମୋଟ 544ଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି, ଯେଉଁଥିରୁ 289ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇସାରିଛି। ପରବର୍ତ୍ତୀ ଖବର, ୟୁପିଆଇ ପେମେଣ୍ଟ କ୍ୟୁଆର୍ କୋଡ୍ ବଦଳାଇ ଲୁଟୁଛନ୍ତି ଦୋକାନୀ, କେମିତି ରହିବେ ସତର୍କ ଜାଣନ୍ତୁ। ଆଜିର ଦୁନିଆରେ ଡିଜିଟାଲ ପେମେଣ୍ଟ ଏକ ଅତ୍ୟନ୍ତ ଆବଶ୍ୟକତା ପାଲଟିଛି। ଏହାର ଆଗମନ ପରଠାରୁ ଆମକୁ ଆଉ ନଗଦ ଟଙ୍କା ବାହନ କରିବାକୁ ପଡ଼ିବ ନାହିଁ, କାରଣ ସମସ୍ତେ ବଡ଼ ଖୁଚୁରା ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ରାସ୍ତା ପାର୍ଶ୍ୱରେ ପନିପରିବା ବିକ୍ରେତା ପର୍ଯ୍ୟନ୍ତ ଏବେ ସେଗୁଡ଼ିକୁ ବ୍ୟବହାର କରୁଛନ୍ତି। ଆମେ ଦୋକାନ ଯାଇ ଜିନିଷ କିଣିଲେ ଏକ କ୍ୟୁଆର୍ କୋଡ୍ ସ୍କାନ୍ କରୁ, ପରିମାଣ ଏଣ୍ଟ୍ରି କରୁ ଏବଂ ଉଲ୍ଲେଖନୀୟ ସହଜରେ ପେମେଣ୍ଟ ଶେଷ କରୁ। ତଥାପି ଏହି ସୁବିଧା କେତେକ ସମୟରେ ମହଙ୍ଗା ସାବ୍ୟସ୍ତ ହୋଇପାରେ, କାରଣ ଠକେଇ ପ୍ରାୟତଃ ଆମେ ଆଖି ଆଗରେ ଘଟେ ଏବଂ ଆମେ ଏହା ଜାଣିପାରିନଥାଉ। ଏହି ପ୍ରକାର ଠକେଇରେ ଠକମାନେ ଜଟିଳ ହ୍ୟାକିଂରେ ଲିପ୍ତ ହୁଅନ୍ତି ନାହିଁ, ବରଂ ସେମାନେ ପ୍ରକୃତ କ୍ୟୁଆର୍ କୋଡ୍ ଉପରେ କେବଳ ନିଜର ନକଲି କ୍ୟୁଆର୍ କୋଡ୍ ପେଷ୍ଟ କରୁଛନ୍ତି। ଏହା ଏକ ଷ୍ଟିକର କିମ୍ବା ପ୍ରିଣ୍ଟ ଆଉଟ୍ ହୋଇପାରେ, ଯାହାକୁ ଠକ କିଛି ସେକେଣ୍ଡ ମଧ୍ୟରେ ଲଗାଏ। ଏହା ସାଧାରଣତଃ ସେତେବେଳେ ଘଟେ ଯେତେବେଳେ ଏକ ଦୋକାନରେ ଭିଡ଼ ଥାଏ କିମ୍ବା ଯେତେବେଳେ କେହି ଧ୍ୟାନ ଦେଉନଥାଏ। ଯେହେତୁ ନକଲି କୋଡ୍ ସମ୍ପୂର୍ଣ୍ଣ ପ୍ରକୃତ ଦେଖାଯାଏ, ଲୋକମାନେ ସହଜରେ ଠକାମିର ଶିକାର ହୁଅନ୍ତି। ଫଳସ୍ୱରୂପ, ଯେତେବେଳେ ଆପଣ କ୍ୟୁଆର୍ କୋଡ୍ ସ୍କାନ୍ କରନ୍ତି, ଆପଣଙ୍କର ଟଙ୍କା ସିଧାସଳଖ ଠକଙ୍କ ଆକାଉଣ୍ଟକୁ ଦୋକାନୀଙ୍କ ବଦଳରେ କୌଣସି ସତର୍କତା କିମ୍ବା ଚେତାବନୀ ବିନା ସ୍ଥାନାନ୍ତରିତ ହୋଇଯାଏ। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟଗୁଡ଼ିକ ଭବନ ନିର୍ମାଣ ନୁହେଁ, ଭାବନା ନିର୍ମାଣ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଓଡ଼ିଶାର ଶିକ୍ଷାନୁଷ୍ଠାନଗୁଡ଼ିକ କେବଳ ପାରମ୍ପରିକ ଶିକ୍ଷାଦାନରେ ସୀମିତ ନ ରହି ସ୍ୱାୟତ୍ତତା, ଅଟୋନୋମି, ନବାଚାର, ଇନୋଭେସନ ଓ ଗବେଷଣା, ରିସର୍ଚ୍ଚ ମାଧ୍ୟମରେ ସାରା ଦେଶ ପାଇଁ ଏକ ଆଦର୍ଶ ମଡେଲ ସଜନ୍ତୁ। ଜାତୀୟ ଶିକ୍ଷାନୀତିକୁ ଆଧାର କରି ବିଶ୍ୱବିଦ୍ୟାଳୟଗୁଡ଼ିକ ଏପରି ବେଷ୍ଟ ପ୍ରାକ୍ଟିସେସ୍ ଆରମ୍ଭ କରନ୍ତୁ, ଯାହା ସ୍ଥାନୀୟ ସମସ୍ୟାର ସମାଧାନ କରିବା ସହ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନରେ ସହାୟକ ହେବ। ଶନିବାର ଭୁବନେଶ୍ୱରଠାରେ ଜାତୀୟ ଶିକ୍ଷାନୀତି 2020ର କାର୍ଯ୍ୟକାରିତା ଏବଂ କାର୍ଯ୍ୟାନ୍ୱୟନ ସମ୍ପର୍କିତ 2 ଦିନିଆ କର୍ମଶାଳା ପ୍ରଜ୍ଞା ପ୍ରେରଣାର ଉଦ୍ଘାଟନୀ ସମାରୋହରେ ଯୋଗଦେଇ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି, ଶିକ୍ଷାବିତ ଏବଂ ପ୍ରାଧ୍ୟାପକମାନେ ଉପସ୍ଥିତ ଥିଲେ। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଅଭିଭାଷଣରେ ଓଡ଼ିଶାକୁ ଏକ ଜ୍ଞାନଭୂମି ଭାବେ ବର୍ଣ୍ଣନା କରି କହିଛନ୍ତି ଯେ ଅନାଦି କାଳରୁ ଓଡ଼ିଶା ସାରା ବିଶ୍ୱକୁ ପଥ ପ୍ରଦର୍ଶନ କରିଆସିଛି। ପରବର୍ତ୍ତୀ ଖବର, ବାଇକ୍ ଉପରେ ମାଡ଼ିଗଲା ଆମ ବସ୍, ବାଇକ୍ ଆରୋହୀ ମୃତ। ପୁଣି ରାଜଧାନୀରେ ଆମ ବସ୍ ଦୁର୍ଘଟଣା। ବାଇକ୍ ଉପରେ ମାଡ଼ିଗଲା ଆମ ବସ୍। ଆମ ବସ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ସତସଙ୍ଗ ବିହାର ନିକଟରେ ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣା ପରେ ହାଇୱେରେ ଟ୍ରାଫିକ୍ ଜାମ୍ ହୋଇଛି। ଖବର ପାଇ ପୁଲିସ ଓ ଭୁବନେଶ୍ୱର ଡିସିପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମୃତଦେହକୁ ପୁଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହ ଦୁର୍ଘଟଣା ଘଟାଇଥିବା ବସ୍କୁ ଅଟକ ରଖିଛି। ସେହିପରି କଟକ କଲେଜ ଛକଠାରେ କାର ଏବଂ ଆମ ବସ୍ ମଧ୍ୟରେ ଧକ୍କା ହୋଇଛି। ଦୁର୍ଘଟଣାସ୍ଥଳରୁ ଆମ ବସ୍ ଡ୍ରାଇଭରଙ୍କୁ ଅଟକ ରଖିଛି ପୁଲିସ। ସୂଚନାଯୋଗ୍ୟ, ଦ୍ୱୈତନଗରୀ କଟକ ଭୁବନେଶ୍ୱରରେ ଆମ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଥମିବାର ନ ନେଉନି। ଆମ ବସ୍ ଦୁର୍ଘଟଣା ଘଟାଇବା ନିତିଦିନିଆ ଘଟଣାରେ ପରିଣତ ହେଲାଣି। ଆମ ବସ୍ କେତେବେଳେ ଅଟୋକୁ ଧକ୍କା ଦେଉଛି ତ ଆଉ କେତେବେଳେ ବାଇକ୍କୁ, ଆଉ କେତେବେଳେ ପଥଚାରୀଙ୍କୁ ଘୋଷାରି ନେଇଯାଉଛି। ଏମିତି ଅନେକ ଘଟଣା ରହିଛି। ଏତେ ପରେ ବି ଆମ ବସ୍ ଡ୍ରାଇଭର ଚେତୁନାହାନ୍ତି। ପରବର୍ତ୍ତୀ ଖବର, ଗଦ୍ଦାରଙ୍କୁ ପାଣି ଦେବେ ଭଗୱନ୍ତ ମାନ। ସାଂସଦ ସନ୍ଦୀପ ପାଠକଙ୍କ ବିରୋଧରେ ଅଣଜାମିନ ବିହୀନ ମାମଲା। ଆମ ଆଦମୀ ପାର୍ଟି ଏଏପି ଛାଡ଼ି ବିଜେପିରେ ସାମିଲ ହୋଇଥିବା ରାଜ୍ୟସଭା ସାଂସଦ ସନ୍ଦୀପ ପାଠକଙ୍କ ବିରୋଧରେ ପଞ୍ଜାବରେ ଦୁଇଟି ଏଫଆଇଆର୍ ରୁଜୁ ହୋଇଛି। ଏହି କାରଣରୁ ପଞ୍ଜାବ ପୋଲିସ ତାଙ୍କୁ ଗିରଫ କରିପାରେ। ସୂତ୍ର ଅନୁସାରେ, ସନ୍ଦୀପ ପାଠକଙ୍କ ବିରୋଧରେ ଅଣଜାମିନ ବିହୀନ ଧାରାରେ ଦୁଇଟି ମାମଲା ଦାୟର କରାଯାଇଛି। ତେବେ ଏହି ଏଫଆଇଆର୍ ସମ୍ପର୍କରେ ଏପର୍ଯ୍ୟନ୍ତ ଅଧିକ କୌଣସି ସୂଚନା ସାମ୍ନାକୁ ଆସିନାହିଁ। ଏଫଆଇଆର୍ ରୁଜୁ ହେବା ପରେ ପଞ୍ଜାବ ପୋଲିସ ଯେକୌଣସି ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଗିରଫଦାରୀ ଆଶଙ୍କା ମଧ୍ୟରେ ରାଜ୍ୟସଭା ସାଂସଦ ସନ୍ଦୀପ ପାଠକଙ୍କୁ ଦିଲ୍ଲୀସ୍ଥିତ ନିଜ ଘରୁ ଗାଡ଼ିରେ ବସି ବାହାରକୁ ଯାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ବିଜେପି ନେତା ତରୁଣ ଚୁଗ୍ କହିଛନ୍ତି ଯେ ପଞ୍ଜାବର ମାନ ସରକାର ପ୍ରତିଶୋଧ ପରାୟଣ ହୋଇ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କିନ୍ତୁ ପଞ୍ଜାବ ଏଥିରେ ଡରିବାର ନାହିଁ। ପରବର୍ତ୍ତୀ ଖବର, ଆଠମ ପେ କମିଶନ 283% ବଢ଼ିପାରେ ଦରମା, ପେନ୍ସନରେ ମଧ୍ୟ ହେବ ବୃଦ୍ଧି, ପୂରଣ ହେବ କି ଦାବି? ଅଷ୍ଟମ ବେତନ କମିଶନ ଏବଂ କର୍ମଚାରୀ ସଂଘ ମଧ୍ୟରେ ଚଳିତ ସପ୍ତାହରେ ଆନୁଷ୍ଠାନିକ ଆଲୋଚନା ଶେଷ ହୋଇଛି। ଏଥିରେ ସଂଘ ପକ୍ଷରୁ 3.83 ଗୁଣ ଫିଟମେଣ୍ଟ ଫ୍ୟାକ୍ଟର ସହିତ ସର୍ବନିମ୍ନ 69,000 ଟଙ୍କା ଦରମା ପାଇଁ ଦାବି କରାଯାଇଛି। ଯଦି ଏହି ଦାବି ଗ୍ରହଣ କରାଯାଏ, ତେବେ କର୍ମଚାରୀଙ୍କ ସର୍ବନିମ୍ନ ଦରମାରେ 283% ବୃଦ୍ଧି ଘଟିବ। ବର୍ତ୍ତମାନ ସପ୍ତମ ବେତନ କମିଶନ ଅଧୀନରେ କର୍ମଚାରୀଙ୍କୁ ମାସିକ ଅତିକମରେ 18,000 ଟଙ୍କା ମୂଳ ଦରମା ମିଳୁଛି। ନୂଆଦିଲ୍ଲୀରେ ଏପ୍ରିଲ 28ରୁ 30 ପର୍ଯ୍ୟନ୍ତ ଅନୁଷ୍ଠିତ ବୈଠକରେ ନ୍ୟାସନାଲ କାଉନସିଲ ଏନ୍ସିଜେସିଏମ୍ ପ୍ରାୟ 36 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଦରମା ବୃଦ୍ଧି, ଦରମା ଗଠନରେ ପରିବର୍ତ୍ତନ ଏବଂ ଅଧିକ ପେନ୍ସନ ଓ ଭତ୍ତା ପାଇଁ ଦାବି କରିଥିଲେ। କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ଏନ୍ସିଜେସିଏମ୍ ପକ୍ଷରୁ 3.83 ଫିଟମେଣ୍ଟ ଫ୍ୟାକ୍ଟର ପାଇଁ ଦାବି କରାଯାଇଛି, ଯାହା ସପ୍ତମ ବେତନ କମିଶନର 2.57 ତୁଳନାରେ 126 ବେସିସ୍ ପାଇଁ ଅଧିକ। ଯଦି ଏହି ଦାବି ପୂରଣ ହୁଏ, ତେବେ କର୍ମଚାରୀଙ୍କ ଦରମା 283% ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଯୁଦ୍ଧ ଟେନସନରେ କାମ କରୁନି ଟ୍ରମ୍ପଙ୍କ ମୁଣ୍ଡ, ଭାଙ୍ଗିଲେ ବଡ଼ ବାଣିଜ୍ୟ ଚୁକ୍ତି, ଲଗାଇଲେ 25% ଟାରିଫ।
ବିଶ୍ୱ ଅର୍ଥନୀତି ବର୍ତ୍ତମାନ ଏକ ଅତ୍ୟନ୍ତ ଦୁର୍ବଳ ପର୍ଯ୍ୟାୟ ଦେଇ ଗତି କରୁଛି। ଏହି ସମୟରେ ୱାଶିଂଟନରୁ ଏକ ଖବର ଆସିଛି, ଯାହା ବିଶ୍ୱବ୍ୟାପୀ ବଜାରରେ ଅସ୍ଥିରତା ସୃଷ୍ଟି କରିପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଏକ ବଡ଼ ଘୋଷଣା କରି କହିଛନ୍ତି ଯେ ଆସନ୍ତା ସପ୍ତାହରୁ ୟୁରୋପୀୟ ସଂଘରୁ ଆମଦାନୀ ହେଉଥିବା କାର୍ ଏବଂ ଟ୍ରକ୍ ଉପରେ 25% ଟାରିଫ ଲାଗୁ କରାଯିବ। ଟର୍ନବେରି ଚୁକ୍ତିନାମା ବିପଦରେ ଅଛି। ରାଷ୍ଟ୍ରପତି ଟ୍ରମ୍ପ ଏକ ପୋଷ୍ଟରେ ସିଧାସଳଖ ୟୁରୋପୀୟ ସଂଘ ଉପରେ ସହମତ ବାଣିଜ୍ୟ ଚୁକ୍ତିନାମାକୁ ସମ୍ପୂର୍ଣ୍ଣ ପାଳନ ନ କରିବା ପାଇଁ ଅଭିଯୋଗ କରିଥିଲେ। ତଥାପି ସେ ତାଙ୍କର ଆପତ୍ତି ବିଷୟରେ ବିସ୍ତୃତ ଭାବରେ କହିନଥିଲେ। ଏହି ଘୋଷଣା ଆଶ୍ଚର୍ଯ୍ୟଜନକ, କାରଣ ଗତ ଜୁଲାଇରେ ଟ୍ରମ୍ପ ଏବଂ ୟୁରୋପୀୟ କମିଶନର ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲେନ୍ ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଚୁକ୍ତିନାମାରେ ମୋହର ମାରିଥିଲେ। ଟର୍ନବେରି ଚୁକ୍ତିନାମା ନାମରେ ଜଣାଶୁଣା ଏହି ଚୁକ୍ତିନାମାକୁ ସ୍କଟଲ୍ୟାଣ୍ଡର ଟ୍ରମ୍ପଙ୍କ ଗଲ୍ଫ କୋର୍ସ ଅନୁସାରେ ନାମିତ କରାଯାଇଥିଲା। ପରବର୍ତ୍ତୀ ଖବର, ଅଭିଷେକ ବାନାର୍ଜୀଙ୍କ ଖୋଲା ଚ୍ୟାଲେଞ୍ଜ, 10 ଜନ୍ମ ନେଲେ ବି ଜିତି ପାରିବ ନାହିଁ ଭାଜପା। ଜାଣନ୍ତୁ କାହିଁକି ଏମିତି କହିଲେ। ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ ଏବଂ ପୁଡୁଚେରୀରେ ମତଦାନ ଶେଷ ହେବା ପରେ ଏକ୍ଜିଟ୍ ପୋଲ୍ ଫଳାଫଳ ମଧ୍ୟ ପ୍ରକାଶ ପାଇଛି। ସମସ୍ତେ ଏବେ ମେ 4 ତାରିଖରେ ଚୂଡ଼ାନ୍ତ ନିର୍ବାଚନ ଫଳାଫଳକୁ ଅପେକ୍ଷା କରିଛନ୍ତି, ଯାହା ଏହି ରାଜ୍ୟଗୁଡ଼ିକର ପରିସ୍ଥିତିର ସ୍ପଷ୍ଟ ଚିତ୍ର ପ୍ରଦାନ କରିବ। ଏକ୍ଜିଟ୍ ପୋଲ୍ ଫଳାଫଳ ସଠିକ୍ ପ୍ରମାଣିତ ହେବ କି ଭୁଲ, ତାହା ମେ ଆଜି ହିଁ ଜଣାପଡ଼ିବ। ପଶ୍ଚିମବଙ୍ଗ ଏକ୍ଜିଟ୍ ପୋଲ୍ ରାଜ୍ୟରେ ସବୁଠାରୁ ଅଧିକ ଚର୍ଚ୍ଚିତ। ଶେଷ ପର୍ଯ୍ୟାୟରେ ପ୍ରବଳ ଭୋଟରଙ୍କ ମତଦାନ ରେକର୍ଡ କରାଯାଇଥିଲା। ଭୋଟର ତାଲିକା ସଂଶୋଧନ, ପରିଚୟ ରାଜନୀତି ଏବଂ ତୃଣମୂଳ ସ୍ତରରେ ଦୃଢ଼ ସମାବେଶ ଭଳି ପ୍ରସଙ୍ଗ ନିର୍ବାଚନକୁ ପ୍ରଭାବିତ କରିଥିଲା। ଏକ୍ଜିଟ୍ ପୋଲ୍ ତୃଣମୂଳ କଂଗ୍ରେସ ଏବଂ ଭାଜପା ମଧ୍ୟରେ କଡ଼ା ପ୍ରତିଯୋଗିତାକୁ ସୂଚାଇଛି। ଅନେକ ସର୍ଭେ ଜୁଲାଇ ବିଧାନସଭାର ପୂର୍ବାନୁମାନ କରିଛି। ଯଦି ପୂର୍ବାନୁମାନକୁ ବିଶ୍ୱାସ କରାଯାଏ, ତେବେ ଭାଜପା ରାଜ୍ୟରେ ଏହାର ପ୍ରଭାବ ବିସ୍ତାର କରୁଥିବା ପରି ମନେହେଉଛି। ପରବର୍ତ୍ତୀ ଖବର, ହିଜବୁଲାର ସୁଇସାଇଡ୍ ଡ୍ରୋନ୍ ବିନା ସିଗ୍ନାଲରେ ଇସ୍ରାଏଲ ସେନାକୁ କରୁଛି ଟାର୍ଗେଟ। ହିଜବୁଲା ଏକ ନୂଆ ଏବଂ ବିପଜ୍ଜନକ ଅସ୍ତ୍ର ବ୍ୟବହାର କରିବା ଆରମ୍ଭ କରିଛି, ଯାହାକୁ ଚିହ୍ନିବା ଏବଂ ଅଟକାଇବା ଅତ୍ୟନ୍ତ କଷ୍ଟକର। ଏହା ହେଉଛି ଏକ ଫାଇବର ଅପ୍ଟିକ୍ ଡ୍ରୋନ୍, ଯେଉଁଥିରେ ବିସ୍ଫୋରକ ଖଞ୍ଜା ଯାଇଥାଏ ଏବଂ ଏହା କୌଣସି ବେତାର ସଂକେତ ବିନା କାମ କରିଥାଏ। ନିକଟରେ ଜାରି ହୋଇଥିବା ଏକ ଭିଡିଓରେ ଏହି ଡ୍ରୋନ୍ ଦକ୍ଷିଣ ଲେବାନନର କୋଠାଗୁଡ଼ିକ ଉପର ଦେଇ ଉଡ଼ି ଏକ ଇସ୍ରାଏଲୀ ଟ୍ୟାଙ୍କ ନିକଟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଡ୍ରୋନ୍ରେ ଲାଗିଥିବା କ୍ୟାମେରା ସାହାଯ୍ୟରେ ଅପରେଟରଙ୍କୁ ସିଧାସଳଖ ଲାଇଭ୍ ଚିତ୍ର ମିଳିଥାଏ, ଯାହାଦ୍ୱାରା ସେ ସମ୍ପୂର୍ଣ୍ଣ ସଠିକ୍ ଭାବେ ଲକ୍ଷ୍ୟ ଭେଦ କରିପାରନ୍ତି। ଇସ୍ରାଏଲୀ ସେନା ଅନୁଯାୟୀ, ଏହିଭଳି ଏକ ଆକ୍ରମଣରେ 19 ବର୍ଷୀୟ ସୈନିକ ଇଦାନ ଫୁକ୍ସଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଅନେକ ଆହତ ହୋଇଛନ୍ତି। ଏହାପରେ ଯେତେବେଳେ ଆହତମାନଙ୍କୁ ଉଦ୍ଧାର କରିବା ପାଇଁ ହେଲିକପ୍ଟର ଆସିଥିଲା, ସେତେବେଳେ ସେହି ହେଲିକପ୍ଟର ଉପରେ ମଧ୍ୟ ଆହୁରି ଅନେକ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରାଯାଇଥିଲା। ପରବର୍ତ୍ତୀ ଖବର, ଶାନ୍ତି ପ୍ରସ୍ତାବ ନା ଶେଷ ବାଜି ଖେଳିବ ଇରାନ। ପାକିସ୍ତାନ ଜରିଆରେ ଆମେରିକାକୁ ପଠାଇଲା 14 ସୂତ୍ରୀୟ ଫର୍ମୁଲା। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଏବେ ଏକ ନୂତନ ମୋଡ଼ ନେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର କହିଛନ୍ତି ଯେ ସେ ଇରାନର ନୂତନ ପ୍ରସ୍ତାବକୁ ସମୀକ୍ଷା କରୁଛନ୍ତି, କିନ୍ତୁ ସେ ସନ୍ଦେହ କରୁଛନ୍ତି ଯେ ଏହି ପ୍ରସ୍ତାବ ଗ୍ରହଣୀୟ ହେବ କି ନାହିଁ। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଇରାନ ଏପର୍ଯ୍ୟନ୍ତ ତାର ପୂର୍ବ କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ମୂଲ୍ୟ ଦେଇନାହିଁ। ପ୍ରସ୍ତାବ ଗ୍ରହଣ କରିବା କଷ୍ଟକର। ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, "ମୁଁ ଶୀଘ୍ର ଇରାନ ଆମକୁ ପଠାଇଥିବା ଯୋଜନାର ସମୀକ୍ଷା କରିବି, କିନ୍ତୁ ମୁଁ ଭାବୁନାହିଁ ଯେ ଏହା ଗ୍ରହଣୀୟ ହେବ, କାରଣ ସେମାନେ ଗତ 47 ବର୍ଷ ଧରି ମାନବତା ଏବଂ ବିଶ୍ୱ ପ୍ରତି ଯାହା କରିଛନ୍ତି, ତାହାର ଭାରି ମୂଲ୍ୟ ଦେଇନାହାନ୍ତି।" ଏୟାରଫୋର୍ସ ୱାନରେ ସାମ୍ବାଦିକଙ୍କ ସହ ଆଲୋଚନା। ସମ୍ବାଦଦାତାଙ୍କ ସହ କଥାବାର୍ତ୍ତା କରି ଟ୍ରମ୍ପ ଉଲ୍ଲେଖ କରିଛନ୍ତି ଯେ ସେ ଏପର୍ଯ୍ୟନ୍ତ ପ୍ରସ୍ତାବକୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରିନାହାନ୍ତି। ପରବର୍ତ୍ତୀ ଖବର, ଭାଜପା 500 700 ଭୋଟରେ ଆଗେଇଲେ ପୁଣି ଥରେ ହେବ ଗଣତି। ଟିଏମସି କର୍ମୀଙ୍କୁ ବଡ଼ ବାର୍ତ୍ତା ଦେଲେ ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ଶନିବାର ଦଳର କାଉଣ୍ଟିଂ ଏଜେଣ୍ଟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ବୁଥରେ ବିଜେପି 500ରୁ 700 ଭୋଟ ବ୍ୟବଧାନରେ ଆଗୁଆ ଅଛି, ସେଠାରେ ତୁରନ୍ତ ପୁନଃଗଣନା ପାଇଁ ଦାବି କରନ୍ତୁ। ସମସ୍ତ 294 ବିଧାନସଭା ନିର୍ବାଚନ ମଣ୍ଡଳୀର ଦଳୀୟ ନେତା ଏବଂ କାଉଣ୍ଟିଂ ଏଜେଣ୍ଟଙ୍କ ସହ ଅନୁଷ୍ଠିତ ଏକ ଭର୍ଚୁଆଲ ବୈଠକ ସମୟରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେ କାଉଣ୍ଟିଂ ଏଜେଣ୍ଟମାନଙ୍କୁ ରବିବାର ରାତିରେ କାଉଣ୍ଟିଂ କେନ୍ଦ୍ର ନିକଟରେ ରହିବାକୁ ପରାମର୍ଶ ଦେଇଛନ୍ତି, ଯାହାଫଳରେ ସେମାନେ ସୋମବାର ସମୟ ମଧ୍ୟରେ ସ୍ଥାନଗୁଡ଼ିକରେ ପହଞ୍ଚିପାରିବେ। ଦେଢ଼ ଦେଢ଼ ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ ସେ ସମନ୍ୱୟ ଏବଂ ସତର୍କତାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆଇଏନ୍ଏସ୍ ଅନୁଯାୟୀ, ମୁଖ୍ୟମନ୍ତ୍ରୀ ଦଳୀୟ କର୍ମୀମାନଙ୍କୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଗଣନା କେନ୍ଦ୍ରରେ ପହଞ୍ଚି ଏକତାରେ କାମ କରିବାକୁ କହିଥିଲେ। ଭୋଟ ଗଣନା ପ୍ରକ୍ରିୟା ସମୟରେ ମନେ ରଖିବାକୁ ମୁଖ୍ୟ ବିନ୍ଦୁଗୁଡ଼ିକ ବିଷୟରେ ମଧ୍ୟ ସେ ସେମାନଙ୍କୁ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ଦେଢ଼ ମାସରେ ଦ୍ୱିତୀୟ ଥର ପାଇଁ ବିକ୍ରି ହେଲା ରାଜସ୍ଥାନ ରୟାଲ୍ସ। ଲକ୍ଷ୍ମୀ ମିତ୍ତଲ ଏବଂ ଆଦର ପୁନାୱାଲା ହେଲେ ନୂତନ ମାଲିକ। ଚାଲିଛି ଆଇପିଏଲ୍ 2026। କ୍ରିକେଟ ମଇଦାନରେ ଛକା ଚୌକାର ବର୍ଷା ଦେଖିବାକୁ ମିଳୁଛି। ସେଭଳି ଅନ୍ୟପକ୍ଷେ ଏଥିରେ ଭାଗ ନେଇଥିବା ଟିମ୍ କିଣାବିକା ଜୋରଦାର ଭାବରେ ଚାଲିଛି। ରାଜସ୍ଥାନ ରୟାଲ୍ସ ଟିମ୍କୁ ନୂଆ ମାଲିକ ମିଳିଯାଇଛି। ଭାରତୀୟ ବଂଶୋଦ୍ଭବ ଅରବପତି ଓ ଷ୍ଟିଲ୍ କିଙ୍ଗ ନାମରେ ପରିଚିତ ଲକ୍ଷ୍ମୀ ମିତ୍ତଲ ପରିବାର ରାଜସ୍ଥାନ ରୟାଲ୍ସକୁ କିଣିଛନ୍ତି।